ହକି ଖେଳାଳି ବିରେନ୍ଦ୍ର ଲାକ୍ରାଙ୍କ ଜନ୍ମ 3 ଫେବୃଆରୀ 1990 ସୁନ୍ଦରଗଡ଼ରେ ହୋଇଥିଲା। ସେ ହେଉଛନ୍ତି ଜଣେ ଭାରତୀୟ ହକି ଖେଳାଳି। 2012 ଲଣ୍ଡନ ଅଲିମ୍ପିକ୍ ମଧ୍ୟରେ ପୁରୁଷ ହକି ଟିମ୍ରେ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଲାକ୍ରାଙ୍କ ବଡ଼ ଭାଇ ବିମଲ ଭାରତ ପାଇଁ ମିଡଫିଲ୍ଡର ଭାବରେ ମଧ୍ୟ ଖେଳିଥିଲେ। ସେହିଭଳି ତାଙ୍କ ଭଉଣୀ ଅଂଶୁତା ଲାକ୍ରା ଭାରତ ମହିଳା ହକି ଟିମ୍ ପାଇଁ ମଧ୍ୟ ଖେଳିସାରିଛନ୍ତି। ଏହାକୁ ବାଦ୍ ଦେଲେ ବିରେନ୍ଦ୍ର ଲାକ୍ରା ଟିମ୍ ପାଇଁ ଅଧିନାୟକତ୍ୱ ମଧ୍ୟ କରିସାରିଛନ୍ତି। ବିରେନ୍ଦ୍ର ଲାକ୍ରା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲ୍ ହକି ଏକାଡେମୀର ଖେଳାଳି। ସେ 2007 ମସିହାରେ ସିଙ୍ଗାପୁର ପାଇଁ ତାଙ୍କୁ ପ୍ରଥମ ଥର ଭାରତୀୟ ଜୁନିୟର ଟିମ୍ରେ ସାମିଲ କରାଯାଇଥିଲା। 2012 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାମ୍ପିୟନ୍ସ ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟରେ ଟେଷ୍ଟ ସିରିଜ୍ରେ ଲାକ୍ରା ଭାରତର ପ୍ରତିନିଧିତ୍ୱ କରିଥିଲେ। ସେହିଭଳି 2010ରେ ଢାକାରେ ସାଫ୍ ଗେମ୍ସ, 2009 ସିଡନୀରେ ୟୁଥ୍ ଅଲିମ୍ପିକ୍ ଏବଂ 2009 ସିଙ୍ଗାପୁରରେ ଜୁନିୟର ବିଶ୍ୱକପ୍ରେ ପ୍ରତିନିଧିତ୍ୱ କରିଥିଲେ। ସେ ଅଲିମ୍ପିକ୍ ହକି କ୍ୱାଲିଫାଇଂର ଅନ୍ତିମ ଗେମ୍ରେ ଭାରତର ବିଜୟରେ ପ୍ରଥମ ଗୋଲ୍ କରିଥିଲେ। 2012 ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଭାରତକୁ ଆଗକୁ ନେବା ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ବିରେନ୍ଦ୍ର ଲାକ୍ରା। ଭାରତ ମାତ୍ର ଗୋଟିଏ ଗୋଲ୍ ସାହାଯ୍ୟରେ ବେଲଜିୟମକୁ ପରାସ୍ତ କରିଥିଲା, ଯାହା ବିରେନ୍ଦ୍ର ଲାକ୍ରାଙ୍କ ଦ୍ୱାରା ଦିଆଯାଇଥିବା ପାସ୍ ଦ୍ୱାରା ଆଗକୁ ବଢ଼ିଥିଲା। ଏଥିସହିତ ଭାରତ 8 ବର୍ଷରେ ପ୍ରଥମ ଥର ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ମଧ୍ୟ ପହଞ୍ଚି ପାରିଥିଲା। 2014 ରାଷ୍ଟ୍ରମଣ୍ଡଳ ଖେଳରେ ଲାକ୍ରା ଭାରତ ପାଇଁ ରୌପ୍ୟ ପଦକ ଜିତିଥିଲେ। ହକି ଇଣ୍ଡିଆ ଲିଗ୍ର ଉଦ୍ଘାଟନୀ ନିଲାମୀରେ ଲାକ୍ରାଙ୍କୁ ରାଞ୍ଚି ଫ୍ରାଞ୍ଚାଇଜି ଦ୍ୱାରା କିଣାଯାଇଥିଲା, ଯାହାର ମୂଲ୍ୟ $41,250 ଥିଲା। ରାଞ୍ଚି ଟିମ୍ର ନାମ ରାଞ୍ଚି ରାଇନୋସ୍ ରଖାଯାଇଥିଲା। ତେବେ ଟୋକିଓ ଅଲିମ୍ପିକ୍ସରେ ଖେଳିବାକୁ ଥିବା ଭାରତୀୟ ପୁରୁଷ ହକି ଟିମ୍ର ଉପ ଅଧିନାୟକ ହୋଇଛନ୍ତି ଓଡ଼ିଆ ପୁଅ ବିରେନ୍ଦ୍ର ଲାକ୍ରା। ବିରେନ୍ଦ୍ର ଲାକ୍ରାଙ୍କର ଏହା ହେଉଛି ଦ୍ୱିତୀୟ ଅଲିମ୍ପିକ୍ସ। 2016ରେ ସେ ଅଲିମ୍ପିକ୍ସ ପାଇଁ ମନୋନୀତ ମଧ୍ୟ ହୋଇଥିଲେ। ଆମେ ଯଦି ଲାକ୍ରାଙ୍କ ପାରିବାରିକ ଜୀବନୀ କଥା କହିବା, ତେବେ 2017 ମସିହାରେ ହକି ତାରକା ବିରେନ୍ଦ୍ର ଲାକ୍ରା ଝାଡ଼ଖଣ୍ଡ ନିବାସୀ 26 ବର୍ଷୀୟା ରଶ୍ମିତା କେରକେଟାଙ୍କୁ ବିବାହ କରିଥିଲେ। ରଶ୍ମିତା ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରୀରେ ଶିକ୍ଷାଗତ ଯୋଗ୍ୟତା ସାରିଥିବା ବେଳେ ଇନ୍ଫୋସିସ୍ରେ କାର୍ଯ୍ୟ କରନ୍ତି। ଅର୍ଣ୍ଣୋଲ୍ଡ ଚର୍ଚ୍ଚରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା ଆଉ ତାଙ୍କର ଏବେ ଏକ 4 ବର୍ଷର ପୁଅ ମଧ୍ୟ ରହିଛି। ତେବେ ଲାକ୍ରାଙ୍କର ଉନ୍ନତମାନର ଖେଳ ପ୍ରଦର୍ଶନ ପାଇଁ ସେ ଅନେକ ପୁରସ୍କାର ଏବଂ ମେଡାଲ ପ୍ରାପ୍ତ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଖାଲି ଏତିକି ନୁହେଁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସେ ଅନେକ ମେଡାଲ ମଧ୍ୟ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।